ନମସ୍କାର, ମେକ୍ ଷ୍ଟଡି ଇଜି ବାଏ ସ୍ୱାଗତିକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଷେତ୍ରଫଳ ବିଷୟରେ ଜାଣିବା। ତାହେଲେ କ୍ଷେତ୍ରଫଳ କ'ଣ? କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ତାହେଲେ ପିଲାମାନେ ଦେଖ, କୌଣସି ଗୋଟେ ଆବଦ୍ଧ ଚିତ୍ର ଦ୍ୱାରା ଯେତିକି ଆବଦ୍ଧ ହୋଇକି ରହିଥିବ, ତାହାକୁ ଆମେ କ'ଣ କହିବା? ସେହି କ୍ଷେତ୍ରର କ୍ଷେତ୍ରଫଳ କହିବା। ପିଲାମାନେ, ଏକ୍ଜାମ୍ପଲ୍ ପାଇଁ ଦେଖ, ଏଠି ଗୋଟେ ଆୟତ ଚିତ୍ରଟି ରହିଛି। ଆୟତ ଚିତ୍ରର ଏଇ ଯେଉଁ ଚାରିପଟଟା ରହିଲା, ଏଇଟା କ'ଣ? ପରିସୀମା। ଆବଦ୍ଧ ଅଞ୍ଚଳ କେଉଁଟା? ଏଇ ଭିତର ଅଞ୍ଚଳ। ତାହେଲେ ଏଇଟା କ'ଣ? ତାର କ୍ଷେତ୍ରଫଳ। ଏହିପରି ଭାବରେ ଦେଖ, ଏଠି ଗୋଟେ ବର୍ଗଚିତ୍ରଟି ରହିଛି। ବର୍ଗଚିତ୍ର ମଧ୍ୟ ଆବଦ୍ଧ ହୋଇକି ରହିଛି। ତାହେଲେ ଏଇ ଯେଉଁ ଭିତର ଅଂଶ ତାର ରହିଲା, ଏଇ ଆବଦ୍ଧ କ୍ଷେତ୍ରଟିକୁ ଆମେ କ'ଣ କହିବା? କ୍ଷେତ୍ରଫଳ ବୋଲି କହିବା। ଏକ୍ଜାମ୍ପଲ୍ ଦେଖିବା ଯେ କି ତୁମେ କ୍ଷେତ୍ରଫଳ କେମିତି ବାହାର କରିବ, କାରଣ ପରିସୀମା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଜାଣିଛେ। ତ ଏବେ ଜାଣିବା କ୍ଷେତ୍ରଫଳ ବିଷୟରେ। ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ଅଞ୍ଚଳର ପରିମାଣ ହେଉଛି ସେ ଜମିର କ୍ଷେତ୍ରଫଳ। ପିଲାମାନେ ଦେଖ, ଗୋଟିଏ ଚାଷ ଜମି, ଚାଷ ଜମିର ଚାରିପଟେ କ'ଣ ରହିଥାଏ? ହିଡ଼ ରହିଥାଏ। ମଝିରେ ରହିଲା ଚାଷ ଜମି, ମାନେ ଏଇ ଅଞ୍ଚଳରେ କ'ଣ ହେବ? ଚାଷ କାମ କରାଯିବ। ତାହେଲେ ଏଇଟା ହେଉଛି ଜମିର କ୍ଷେତ୍ରଫଳ। ଆଉ ଯେତେବେଳେ ଆମର ହିଡ଼ ଦେବାର ରହୁଛି କିମ୍ବା ବାଡ଼ ଦିଆହେଉଛି, ତ ଚାରିପଟେ ଦେବା, ସେତେବେଳେ ବାହାର କରିବା ପରିସୀମା। ସେହିପରି ଭାବରେ ଯେମିତି ମନେକର ଆମର ଗୋଟେ ଚଟାଣଟି ରହିଛି, ଚଟାଣରେ ଆମେ କ'ଣ କରିବା? ଟାଇଲ୍ ବିଛାଇବା, କିମ୍ବା ଗୋଟେ ଘାସ ପଡ଼ିଆ ରହିଛି, ସେଥିରେ ଆମେ ଗାଲିଚା ବିଛାଇବା। ତାହେଲେ କ'ଣ କରିବା? ଗାଲିଚାଟା କେଉଁଠି ବଛାଯାଏ? ମଝିରେ, କିମ୍ବା ଟାଇଲ୍ ବସାଯିବ ଏଇ ଆବଦ୍ଧ ଚିତ୍ରର ମଝିରେ, ମାନେ ଏଇ ଅଞ୍ଚଳରେ ବସାଯିବ ଟାଇଲ୍। ତାହେଲେ ଏଇଟା କ'ଣ? ଚଟାଣର କ୍ଷେତ୍ରଫଳ। ତାହେଲେ ପିଲାମାନେ, ତୁମେମାନେ କ୍ଷେତ୍ରଫଳ କ'ଣ ଜାଣିପାରିଲ? ଏବେ ଜାଣିବା କ୍ଷେତ୍ରଫଳକୁ ଆମେ କାହା ସାହାଯ୍ୟରେ ମାପିବା। କ୍ଷେତ୍ରଫଳ ଯେତେବେଳେ ମାପ କରାଯାଏ, ସେତେବେଳେ ତା'ର ୟୁନିଟ୍ ରହୁଛି ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର, ବର୍ଗ ଡେକାମିଟର, ବର୍ଗ ଡେସିମିଟର। ଏହିପରି ଭାବରେ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ତ ୟୁନିଟ୍ରେ କ'ଣ ହେବ? ବର୍ଗ ଲାଗିବ। ୟୁନିଟ୍ ଯାହା ବି ଥାଉ, ସେଣ୍ଟିମିଟର, ମିଟର, ମିଲିମିଟର ଯାହା ବି ରହିଥାଉ, କିନ୍ତୁ ତା'ର ପୂର୍ବରୁ ବର୍ଗ ଲାଗିକି ରହିବ। ଯଦି ତୁମକୁ ଗୋଟେ ବର୍ଗରେ ଦେଇଦେଇଛି ବର୍ଗ ମିଟର, ତାହେଲେ ତୁମେ ଜାଣିଦେବ ଏଇଟା ହେଉଛି ତା'ର କ୍ଷେତ୍ରଫଳ। ଦେଖ ପିଲାମାନେ, ଏବେ ଆମେ ଜାଣିବା କିଛି ଜ୍ୟାମିତିକ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ, ତୁମେମାନେ ଏବେ କ'ଣ ରହିଛ? ଛୋଟ ରହିଛ। ତୁମେ ଯେମାନେ ଯେମିତି ପରିସୀମା ଜାଣିଥିଲ ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ରର, ସେହିପରି ଭାବରେ କ୍ଷେତ୍ରଫଳ ମଧ୍ୟ ଜାଣିବ ଆୟତଚିତ୍ର ଆଉ ବର୍ଗଚିତ୍ରର। ତାହେଲେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗ ଏକକ, ଏକକ ଜାଗାରେ ତୁମର ମିଟର, ସେଣ୍ଟିମିଟର, ଡେସିମିଟର, ମିଲିମିଟର ଯାହା ବି ଥିବ ତୁମେ ରଖିବ। ଯଦି ଆମକୁ କ୍ଷେତ୍ରଫଳ ଦେଇଛି ଏବଂ ପ୍ରସ୍ଥ ଦେଇଛି, ତାହେଲେ ଦୈର୍ଘ୍ୟ କେମିତି ବାହାର କରିବା? କ୍ଷେତ୍ରଫଳ ହରଣ ପ୍ରସ୍ଥ। ଯଦି ଆମକୁ କ୍ଷେତ୍ରଫଳ ଦୈର୍ଘ୍ୟ ଦେଇଛି, ତାହେଲେ ପ୍ରସ୍ଥ କେମିତି ବାହାର କରିବା? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳକୁ ଦୈର୍ଘ୍ୟରେ ଭାଗ କଲେ ଆମର ପ୍ରସ୍ଥ ବାହାରିଯିବ, କ୍ଷେତ୍ରଫଳକୁ ପ୍ରସ୍ଥରେ ଭାଗ କଲେ ଦୈର୍ଘ୍ୟ ଆସିଯିବ। ଏବେ ଜାଣିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ। ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ନହେଲେ ତାକୁ ଆମେ କିପରି ଭାବରେ ଲେଖିପାରିବା? ବାହୁର ସ୍କୋୟାର ବା ତାକୁ ବର୍ଗ ବୋଲି ମଧ୍ୟ ଆମେ ଲେଖିପାରିବା। ଗୋଟିଏ ବାହୁର ଦୈର୍ଘ୍ୟ କେମିତି ବାହାରିବ? ଯଦି ଆମକୁ କ୍ଷେତ୍ରଫଳ ଦେଇଦେଇଛି, ଗୋଟେ ବାହୁର ଦୈର୍ଘ୍ୟ ବାହାର କରିବା, ତାହେଲେ କ'ଣ ହେବ? କ୍ଷେତ୍ରଫଳର ବର୍ଗମୂଳ। ତାହେଲେ ପିଲାମାନେ ଦେଖ, ବର୍ଗମୂଳ କେମିତି ଲେଖା ହେବ କେମିତି? ଏଇଟା ହେଉଛି ବର୍ଗମୂଳର ଚିହ୍ନ। ତ ଏଠି ରହିବ କ'ଣ? କ୍ଷେତ୍ରଫଳ। ତୁମର କ୍ଷେତ୍ରଫଳ ଯାହା ଦେଇଥିବ ଏଠି ଲେଖିବ, ଆଉ ତାପରେ ବର୍ଗମୂଳ ବାହାର କରିବ। ଆଉ ଗୋଟେ କଥା ପିଲାମାନେ, ତୁମେ ବର୍ଗମୂଳ କେମିତି ବାହାର କରିବ? ତୁମେମାନେ ଗସାଗୁ ଲସାଗୁରେ ଜାଣିଛ ସାଧାରଣ ଗୁଣନୀୟକ କିପରି ଭାବେ ବାହାର କରାଯାଏ। ତ କ'ଣ କରିବ? ବର୍ଗମୂଳ ବାହାରିବ ମାନେ ଦୁଇଟି ସଂଖ୍ୟାକୁ ତୁମେ ସେଠି ଗୋଟେ ସଂଖ୍ୟାରେ ନେବ, ତାହେଲେ ସେଇଟା ହେଉଛି ତା'ର ବର୍ଗମୂଳ ହେଇଯିବ। ପିଲାମାନେ ଦେଖ, ଏବେ ଆମର ଗୋଟିଏ ଉଦାହରଣ ଦିଆଯାଇଛି। ଆମେ ସେ ଉଦାହରଣଟିକୁ ପଢ଼ିକି ବୁଝିବା ଯେ ଆମକୁ କ'ଣ ଦିଆଯାଇଛି। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 8 ସେମି, ପ୍ରସ୍ଥ ହେଉଛି 6 ସେମି, ତାହେଲେ ତା'ର କ୍ଷେତ୍ରଫଳ କେତେ? ପିଲାମାନେ ଦେଖ, ଆମର କ'ଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲେ କ୍ଷେତ୍ରଫଳ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରାହେବ। ତାହେଲେ ଆମେ ଯାହା ଦତ୍ତ ଅଛି ଆମେ ଲେଖିଦେବା। ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେମି, ପ୍ରସ୍ଥ 6 ସେମି, କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 8 ଗୁଣନ 6, 800କୁ କେତେ? 48। ୟୁନିଟ୍ କ'ଣ ହେବ? ବର୍ଗ ସେମି। ତାହେଲେ ଚାଲ ଲେଖିବା। ଦେଖ ପିଲାମାନେ, ଆମେ ଲେଖିଲେ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେମି, ପ୍ରସ୍ଥ 8 ସେମି, ପ୍ରସ୍ଥ 6 ସେମି, କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 8କୁ 6ରେ ଗୁଣିଲେ 48 ବର୍ଗ ସେମି। ତାପରେ ତୁମେ ଯେହେତୁ ଧାରା ଗଣିତ କରୁଛ, ଦେଇଛି କ'ଣ ତାର କ୍ଷେତ୍ରଫଳ କେତେ, ତାହେଲେ ଲେଖିବ ଅତଏବ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 48 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ତୁମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରିବ, ଏଇଟା ଯଦି 5 ମାର୍କ୍ସର କୋଶ୍ଚିନ୍ ଆସିବ ତ ତୁମର ଗୋଟେ ବି ମାର୍କ କଟା ହେବନି, ତୁମକୁ ପୁରା ଡିଟେଲ୍ସ ପାଇଁ ହିଁ ତୁମକୁ ମାର୍କ ମିଳିଯାଇପାରେ। ପିଲାମାନେ ଦେଖ, ଗୋଟେ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ଏହି କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମକୁ କ୍ଷେତ୍ରଫଳ ପଚାରିଛି, କ'ଣ ଦେଇଛି? ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି। ତାହେଲେ ପିଲାମାନେ କ୍ଷେତ୍ରଫଳ କେମିତି ବାହାରିବ? ବାହୁ ଗୁଣନ ବାହୁ। ତାହେଲେ ଗୋଟେ ବାହୁ ଯଦି 6 ସେମି ହେଲା, ତାହେଲେ କ୍ଷେତ୍ରଫଳ କେତେ ହେବ? 6 ଗୁଣନ 6, 6 ଶହକ 36 ବର୍ଗ ସେମି ହେବ। ତାହେଲେ ଦେଖ ପିଲାମାନେ, ଆମେ ଏହିପରି ଭାବରେ ଲେଖିବା, ବର୍ଗାକୃତି ବିଶିଷ୍ଟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେମି, ଏହାର କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 6 ଗୁଣନ 6 36 ବର୍ଗ ସେମି। ଅତଏବ ଏହି କ୍ଷେତ୍ରର କ୍ଷେତ୍ରଫଳ ହେଉଛି 36 ବର୍ଗ ସେମି। ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ 11.2 କରିବା। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି, ତାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 7 ସେମି, ଏହାର କ୍ଷେତ୍ରଫଳ କେତେ? ତାହେଲେ କ'ଣ ରହିଛି? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ବାହାର କରିବା। ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ଚାଲ ଏବେ ଫର୍ମୁଲା ପକାଇକି ବାହାର କରିବା। ପିଲାମାନେ ଦେଖ, ପ୍ରଥମେ ଆମେ ଲେଖିଦେଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେମି। ତାପରେ ଆମେ କ୍ଷେତ୍ରଫଳର ଫର୍ମୁଲା ପକାଇବା। ଦେଖ ପିଲାମାନେ, ଆମେ କ'ଣ ଫର୍ମୁଲା ପକାଇଲେ? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ପିଲାମାନେ, ବାହୁର ଦୈର୍ଘ୍ୟ କେତେ? 7 ସେମି। ତାହେଲେ କ'ଣ ଲେଖିବା? 7 ସେମି ଗୁଣନ 7 ସେମି। ପିଲାମାନେ, 7କୁ 7ରେ ଗୁଣିଲେ କେତେ ହେବ? 7 ସତା 49। ତାହେଲେ 49 ୟୁନିଟ୍ କ'ଣ ହେଇଯିବ? ଆମେ କ୍ଷେତ୍ରଫଳ ବାହାର କରୁଛେ, ତାହେଲେ 49 ବର୍ଗ ସେମି। ତାପରେ ପିଲାମାନେ କ'ଣ ଲେଖିବା? ଆମର ଆନ୍ସର୍ ବାହାରିଲା ପରେ ଅତଏବ ଉତ୍ତର ଲେଖିବା। ଅତଏବ ଏହାର କ୍ଷେତ୍ରଫଳ, ତୁମେମାନେ ସବୁ ଠିକ୍ ଭାବରେ ଲେଖୁଥିବ, ଏହାର କ୍ଷେତ୍ରଫଳ 49 ବର୍ଗ ସେମି। ଦେଖ ପିଲାମାନେ, ଏଥିରେ କେବଳ ଫର୍ମୁଲା ମନେ ରଖିବାର ଅଛି। ତ ଯେଉଁମାନଙ୍କର ବି ମ୍ୟାଥ୍ ହେଉନି, ଡରିବାର କିଛି ନାହିଁ, ସବୁ କୋଶ୍ଚିନ୍ ତୁମମାନଙ୍କର ହେଇପାରିବ। ଏବେ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି? ବାସ୍ତୁ ଚିତ୍ରରେ ABCD ହେଉଛି ଏକ ଆୟତଚିତ୍ର ଏବଂ EDGF ଓ BJIH ପ୍ରତ୍ୟେକ ଗୋଟାଏ ଲେଖାଏଁ ବର୍ଗଚିତ୍ର। AD ହେଉଛି 20 ସେମି, AB 9 ସେମି, ED 7 ସେମି, BJ 8 ସେମି। ତାହେଲେ ପଚାରିଛି ସମଗ୍ର କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ ଆମେ ଚିତ୍ରଟିକୁ ଭଲସେ ଦେଖିବା, ଆମର ଚିତ୍ରରେ କ'ଣ ରହିଛି। ଦେଖ ପିଲାମାନେ, ଚିତ୍ର ସମସ୍ତଙ୍କୁ ଠିକ୍ ଭାବରେ ଦେଖାଯାଉଛି? କ'ଣ କହିଥିଲା ସେ? କହିଛି ABCD ଏଇଟା ଗୋଟେ ଆୟତଚିତ୍ର। ଆଉ କ'ଣ ଦେଇଛି? EFGD ହେଉଛି ଗୋଟେ ବର୍ଗଚିତ୍ର। ସେହିପରି BJIH ମଧ୍ୟ ଗୋଟେ ବର୍ଗଚିତ୍ର। ତାପରେ କ'ଣ ରହିଛି? ସବୁ ଡାଟା ଦେଇଦେଇଛି, କେତେ କେତେ ରହିଛି। ପିଲାମାନେ ଦେଖ, ଆମକୁ ଯେଉଁ ଡାଟା ଗିଭେନ୍ ରହିଛି ଆମେ ପ୍ରଥମେ ସେଇ ଅନୁସାରେ ଲେଖିବା। AD, ପିଲାମାନେ ଦେଖ, AD କ'ଣ? ଏଇଠାରୁ ଏଇ ପର୍ଯ୍ୟନ୍ତ ଦୂରତା। ତାହେଲେ ଏଇ ଦୂରତା କେତେ? ଟୋଟାଲ ଦୂରତା ହେଉଛି 20 ସେମି। ସେମିକୁ ମୁଁ CM କରିକି ଲେଖିଦେଇଛି। ଆଉ କ'ଣ ଦେଇଥିଲା? AB। ପିଲାମାନେ ଦେଖ, ଆୟତଚିତ୍ର ମାନେ ତ AD ଯେତିକି BC ସେତିକି ହେବ। ଆଉ କ'ଣ ରହିଛି? AB 9 ସେମି। AB ଦୂରତା ହେଉଛି ଏଇଟା, ତାହେଲେ AB ଯେତିକି CD ମଧ୍ୟ ସେତିକି ହେବ। ଏ ଦୂରତାଟା କେତେ? 9 ସେମି। ଯଦି ଏଇଟା 9 ସେମି ହେଲା, ଏଇଟା ମଧ୍ୟ 9 ସେମି। ଆଉ କ'ଣ ଦେଇଛି? ED। ED ପିଲାମାନେ ଏଇ ଗୋଟାକ, ଏଇଟା କେତେ ରହିଛି? ଦେଖ ପିଲାମାନେ, ମୁଁ କଲର୍ ଚେଞ୍ଜ କରିଦେଲି, କାଲି ତୁମେମାନେ ଜାଣିପାରିବନି। ED ଏଇଠୁ ଏତିକି ରହିଛି 7 ସେମି। ଯଦି ଏଇଟା 7 ସେମି ହେଲା, ଇଏ ମଧ୍ୟ 7 ସେମି। EF FG 7 ସେମି, ଏଇଟା ମଧ୍ୟ 7 ସେମି। ତାହେଲେ ଆମେ ସବୁ ଜାଗାରେ 7 cm ଲେଖିପାରିବା। ଏଇଟା ମଧ୍ୟ 7 cm। ଆଉ ଏଇଟା ତ ଗିଭେନ୍ ଡାଟା ରହିଛି 7 cm। ତାପରେ ଆଉ କ'ଣ ଦେଇଛି? BJ 8 ସେମି। ଏଇଟା ହେଉଛି ପିଲାମାନେ 8 ସେମି। ତାହେଲେ BJIH ଏଇଟା ଗୋଟେ କ'ଣ? ବର୍ଗଚିତ୍ର। ବର୍ଗଚିତ୍ର ହେଲେ ସବୁ ବାହୁ ସମାନ ହେବ। ଏଇଟା ଯଦି 8 ହେଲା, ଏ ବାହୁ ମଧ୍ୟ 8, ଏଇଟା ମଧ୍ୟ 8 ହେବ, ଏ ବାହୁ ମଧ୍ୟ 8 ହେବ।
ତାହେଲେ ଆମେ ସବୁ ବାହୁ ଜାଣିଦେଲେ। ପିଲାମାନେ, ଆମର ସେ କ'ଣ ପଚାରିଛି? ସମଗ୍ର କ୍ଷେତ୍ର, ମାନେ ଏ ଯେଉଁ ଟୋଟାଲ କ୍ଷେତ୍ରଟି ରହିଲା, ୟାର କ'ଣ ବାହାର କରିବା? ପରିସୀମା ବାହାର କରିବା ଆଉ କ୍ଷେତ୍ରଫଳ ବାହାର କରିବା। ପିଲାମାନେ ଦେଖ, ପରିସୀମା ବାହାର କରିବା ମାନେ ଆମେ କ'ଣ କ'ଣ ନେବା? ପିଲାମାନେ ଦେଖ, ପରିସୀମା ବାହାର କରିବା ମାନେ ଆମେ ଏ ଇ ଠାରୁ ଷ୍ଟାର୍ଟ କରିବା। ଏ ଇ, ତାପରେ ମାପିବା E F, F G, G D, ତାପରେ D C, C H, H I, I J, J B, ତାପରେ ବି ଏ। ତାହେଲେ ଏତିକି ହେଉଛି ଆମର ପରିସୀମା। ଆମେ କ'ଣ କରିବା? ଏଇ ଦୁଇଟା ବାହୁକୁ କାଟିଦେବା। ପିଲାମାନେ ଦେଖ, ଟୋଟାଲଟା ଯଦି ହେଲା 20 ସେମି, ଏଇଟା କେତେ ଗଲା ହାରି? 7 ସେମି। ତାହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ ଦୂରତାଟା ପିଲାମାନେ କେତେ ହେବ? ଏଇଟା ହେଇଯିବ 20ରୁ 7 ଗଲେ 13। ତାହେଲେ ଏଇଟା ହେଲା 13 ସେମି। ତାପରେ କ'ଣ ରହିଛି ଆମର? ଏ ବାହୁଟା ରହିଛି 8 ସେମି। ଟୋଟାଲଟା ପିଲାମାନେ କେତେ? 20 ସେମି। ତାହେଲେ ଯଦି ଆମେ ଏ ବାହୁଟାକୁ କାଟିଦେବା, ତାହେଲେ ଏଇଟା କେତେ ହେଇଯିବ? 20ରୁ 8 ଗଲେ 12 ସେମି। ତାହେଲେ ଆମକୁ ସବୁ ବାହୁ ମିଳିଗଲା। ତାହେଲେ ଚାଲ ପିଲାମାନେ, ଆମେ ସବୁତକ ବାହୁକୁ ଲେଖିଦେବା। ପିଲାମାନେ ଦେଖ, ଆମକୁ କ'ଣ ଦେଇଥିଲା? ABCD ହେଉଛି ଗୋଟେ ଆୟତଚିତ୍ର। AD ଦେଇଥିଲା 20 ସେମି। ତାହେଲେ AD ଯଦି ହେଲା 20 ସେମି, ତାହେଲେ BC ମଧ୍ୟ ହେବ 20 ସେମି। ତାହେଲେ ତାକୁ ପ୍ରଥମେ ଲେଖିଦେଲେ। ତାପରେ କ'ଣ ରହିଛି? AB ରହିଛି 9 ସେମି। AB ସହିତ ପିଲାମାନେ କିଏ ସମାନ ହେବ? CD ସମାନ ହେବ। ତାହେଲେ ସେଇଟା ଲେଖିଦେବା କେତେ? 9 ସେମି। ପିଲାମାନେ ଦେଖ, AB equal CD equal 9 semi. ତାପରେ କ'ଣ ରହିଥିଲା? EDGF ହେଉଛି ଗୋଟେ ବର୍ଗଚିତ୍ର। ତାହେଲେ ED କେତେ? 7 ସେମି। ଯଦି ED 7 ସେମି ହେଲା, ତାହେଲେ EF ମଧ୍ୟ 7 ସେମି, FG 7 semi, GD 7 semi. ତାକୁ ଆମେ ଲେଖିଦେଲେ। ତାପରେ କ'ଣ ରହିଛି? BJIH, ଏଇଟା ହେଉଛି ମଧ୍ୟ ଗୋଟେ ବର୍ଗକ୍ଷେତ୍ର। ତାହେଲେ ଏହାର ମଧ୍ୟ ସବୁ ବାହୁ ସମାନ। ତାହେଲେ BJ ଯେତିକି ହେବ, JI ସେତିକି ହେବ, ତାପରେ HI ସେତିକି ହେବ, BH ମଧ୍ୟ ସେତିକି ହେବ। ତାହେଲେ ସବୁ 8 ସେମି, ତାକୁ ମଧ୍ୟ ଲେଖିବା। ଦେଖ ପିଲାମାନେ, ଆମର ସବୁ ଡାଟା ରହିଗଲା। ଆମେ କ'ଣ ବାହାର କଲେ? AE ବାହାର କଲେ। କାହିଁକି ବାହାର କଲେ? କାରଣ ଆମର ପରିସୀମା ବାହାର କରିବାର ଅଛି। ପିଲାମାନେ ଦେଖ, ମୁଁ ସେ ଫିଗରଟା ଟିକେ କ୍ଲିଅର୍ କରିଦେଉଛି, କାରଣ ସବୁ ଲେଖିଦେଇଛେ ନା, ଦେଖାଯାଉନି। ଏବେ ତୁମମାନଙ୍କୁ କ୍ଲିଅର୍ ଭାବରେ ଦେଖାଗଲା ତ? AE ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଦୂରତା କାହିଁକି ବାହାର କଲେ? ପରିସୀମା ଆମର ଦରକାର, କାରଣ ପରିସୀମାରେ ଆମର ଆଉଟର ଲାଇନ୍ଟା ହିଁ ଯିବ ଏତିକି। ତାହେଲେ AE ଦରକାର। AE କେମିତି ବାହାର କଲେ? ଟୋଟାଲ୍ ହେଉଛି 20 ସେମି। 20 ସେମିରୁ ଏତିକି ବିୟୋଗ କରିଦେଲେ 7 ସେମି, ତାହେଲେ ଆଉ ରହିଲା 13 ସେମି। ସେହିପରି CH, CH ଏଇଠୁ ଏତିକି, ଏ ଦୂରତା କେମିତି ବାହାର କଲେ? BC ହେଉଛି 20 ସେମି, BH ଆମକୁ କେତେ ଦେଇଛି? 8 ସେମି। 20 ସେମିରୁ 8 ସେମି ଗଲେ ଆଉ ରହିଲା 12 ସେମି। ତାହେଲେ ଆମକୁ ସବୁତକ ବାହୁ ମିଳିଗଲା। ଏବେ ଆମେ ଚାଲ ପରିସୀମା ବାହାର କରିବା। ପିଲାମାନେ ଦେଖ, ଆମର ସମଗ୍ର କ୍ଷେତ୍ରର ପରିସୀମା ଦେଇଥିଲା, ତାହେଲେ ସବୁ ବାହୁ ଗୁଡ଼ିକୁ ନେଲେ। AE, ପିଲାମାନେ, ଏଇ ବାହୁ କେତେ? 13 ସେମି। ତାହେଲେ ଏଠି ଲେଖିଲେ 13 ସେମି ମିଶାଣ। ତାପରେ ରହିଛି EF। ପିଲାମାନେ, EF କେତେ? 7 ସେମି। ତାପରେ ଲେଖିବା 7 ସେମି ମିଶାଣ। ତାପରେ FG, ଏଇଠୁ ଏଇଟା କେତେ? ଏଇଟା ମଧ୍ୟ 7 ସେମି। ତାପରେ ରହିଛି GD, ଏଇଟା ପିଲାମାନେ ଏଇଠୁ ଏତିକି ବାଟ, ଏଇଟା ହେଉଛି 7 ସେମି। GD ପରେ ରହିଛି DC, ଏଇଠୁ ଏତିକି କେତେ? AB ସହିତ DC ସମାନ, ତାହେଲେ ଉଭୟ ହେଉଛି 9 ସେମି। ତାହେଲେ ଏଠି ଲେଖିଲେ 9 ସେମି। ତାପରେ ପିଲାମାନେ ବାହୁ, ପିଲାମାନେ ଦେଖ, ବାହୁ ତୁମେମାନେ କନେକ୍ଟେଡ଼ କରି କରି ହିଁ ଲେଖିବ, ନହେଲେ ନାହିଁ ତୁମର ଗୋଟେ ଗୋଟେ ବାହୁ ବି ଛାଡ଼ିଦେବ ଯଦି, ସେଇଟା ଅସୁବିଧା ହେଇଯିବ। ତାହେଲେ ଦେଖ, ଆମର DC ପରେ କ'ଣ ରହିଛି? CH ରହିଛି। ଏଇ ବାହୁଟା ପିଲାମାନେ କେତେ? 12 ସେମି। ତାହେଲେ ଏଠି ଲେଖିବା 12 ସେମି। ତାପରେ ରହିଛି HI। HIଟା ପିଲାମାନେ କେତେ? 8 ସେମି। ତାହେଲେ ମିଶାଣ 8 ସେମି ମିଶାଣ IJ, ଏଇଠୁ ଏତିକି କେତେ? 8 ସେମି ମିଶାଣ JB, ଏଇଠୁ ଏତିକି ପିଲାମାନେ, ଏଇଟା ମଧ୍ୟ 8 ସେମି ମିଶାଣ। ତାପରେ କ'ଣ ରହିଛି? BA। BA ହେଉଛି 9 ସେମି। ତାହେଲେ 9 ସେମି। ଆମେ ପିଲାମାନେ ଦେଖ, ସବୁତକ ବାହୁର ଦୈର୍ଘ୍ୟ ଲେଖିଦେଲେ। ଏବେ ଚାଲ ମିଶାଇବା। ପ୍ରଥମେ ଏକକ ଘରକୁ ମିଶାଇ ମିଶାଇ ଯିବା। 3ରେ 7 ମିଶିଲେ 10, 10ରେ 7 ମିଶିଲେ 17, 17ରେ 7 ମିଶିଲେ 24, 24ରେ 9 ମିଶିଲେ 33, 33ରେ 2 ମିଶିଲେ 35, 35ରେ 8 ମିଶିଲେ 43, 43ରେ 8 ମିଶିଲେ 51, 51ରେ 8 ମିଶିଲେ 59, 59ରେ 9 ମିଶିଲେ 68। ତାହେଲେ ଏଠି ଲେଖିବା 8, 8 ରଖିନେଲା 6, 6ରେ 1 ମିଶିଲେ 7, 7ରେ 1 ମିଶିଲେ 8। ତାହେଲେ ପିଲାମାନେ କେତେ ହେଲା? 88 ସେମି। ତାହେଲେ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ ହେଉଛି, ସରି, ପରିସୀମା ହେଉଛି 88 ସେମି। ଆମେ ସବୁଗୁଡ଼ାକୁ ବାହାର କଲେ। ପିଲାମାନେ ଦେଖ, କେବଳ ଦୁଇଟା ବାହୁକୁ କାଟିବ, ଏ ବାହୁ ଆଉ ଏ ବାହୁ, କାରଣ ଏଇଟା ଆମର ପରିସୀମାରେ ଯିବନି ଭିତର ପଟଟା। ତା ପରିସୀମା ମାନେ ସବୁବେଳେ ତୁମେ ବାହାର ପଟଟାକୁ ହିଁ କାଲକୁଲେସନ୍ କରିବ। ଆଉ ଆମର ଗୋଟେ କ୍ୱେଶ୍ଚିନ୍ ରହିଥିଲା କ'ଣ? କ୍ଷେତ୍ରଫଳ ବାହାର କରିବାର। ଚାଲ ଏବେ ଆମେ କ୍ଷେତ୍ରଫଳ ବାହାର କରିବା। ପିଲାମାନେ ଦେଖ, କ୍ଷେତ୍ରଫଳ ବାହାର କରିବା ମାନେ କ'ଣ? ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ କ'ଣ କ'ଣ ନେବା? ଆମର ଯେଉଁ ରହିଛି ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ EFGD କ୍ଷେତ୍ରର କ୍ଷେତ୍ରଫଳ ମିଶାଣ BJIH କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଦେଖ, ଏଠି ଆୟତ ଚିତ୍ରଟା ରହିଛି। ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପିଲାମାନେ ଆମର କେତେ ଦେଇଥିଲା? 20 ସେଣ୍ଟିମିଟର। ପ୍ରସ୍ଥ ରହିଥିଲା 9 ସେଣ୍ଟିମିଟର। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେବା। 20 ସେମି ଗୁଣନ 9 ସେମି, ଏଇଟା ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ। ତାପରେ କ'ଣ ରହିଛି? EDGF। EDGFଟା ପିଲାମାନେ କ'ଣ? ବର୍ଗକ୍ଷେତ୍ରର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ବାହୁ ଏଠି ଆମର କେତେ? 7। ତାହେଲେ କ'ଣ ହେବ? 7 ସେମି ଗୁଣନ 7 ସେମି। 7କୁ 7ରେ ଗୁଣିବା। ମିଶାଣ ଆଉ ଗୋଟେ କ୍ଷେତ୍ର ରହିଛି BJIH କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ ଦେଖ, ଏଇଟା ମଧ୍ୟ ଗୋଟେ ବର୍ଗକ୍ଷେତ୍ର। ୟାର ବାହୁ କେତେ ଥିଲା? 8 ସେମି ରହିଥିଲା। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 8 ସେମି ଗୁଣନ 8 ସେମି। ପିଲାମାନେ, ତୁମେ ଏଇଟା ଗୋଟେ ଲାଇନ୍ରେ ଲେଖିବ। ଏଠି ଜାଗାର ଟିକେ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମୁଁ ତଳକୁ ତଳ ଲେଖିଛି। ଏବେ ଚାଲ ଗୁଣନ କରିବା। 9କୁ 20ରେ ଗୁଣିବା, 9 ଦୁଗୁଣେ 18। ତାହେଲେ କେତେ ହେଲା? 180 ବର୍ଗ ସେମି। ମିଶାଣ 7 ସତା 49, 49 ବର୍ଗ ସେମି। ମିଶାଣ 8 ଅଷ୍ଟା 64, 64 ବର୍ଗ ସେମି। ପିଲାମାନେ ଦେଖ, ତୁମେମାନେ ଏକାଥରେ କରିପାରିବ, ନହେଲେ ଗୋଟେ ଗୋଟେ ବାହାର କରିକି ମଧ୍ୟ କରିପାରିବ। ମାନେ ଯେମିତି ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ସେମି ଗୁଣନ 9 ସେମି ସମାନ 180 ବର୍ଗ ସେମି। ତାପରେ ବାହାର କରିବ EDGF ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ତାହେଲେ 7 ସେମି ଗୁଣନ 7 ସେମି। ଏହିପରି ଭାବରେ ତୁମେ କରିପାରିବ। ତାହେଲେ ଏବେ ଚାଲ ଆମେ ମିଶାଇବା କେତେ ହେଉଛି। 4 9 ମିଶିଲେ 13, 13ରେ 0 ମିଶିଲେ 13। ତାହେଲେ 3 ରଖିନେଲା 1। 6ରେ 1 ମିଶିଲେ 7, 7ରେ 4 ମିଶିଲେ 11, 11 8 ମିଶିଲେ 19। 9 ରଖିନେଲା 1, 1ରେ 1 ମିଶିଲେ 2। ତାହେଲେ ପିଲାମାନେ କେତେ ହେଲା? 293 ବର୍ଗ ସେମି ହେଲା। ତାହେଲେ ଆମେ 2 ନମ୍ବରରେ ସମଗ୍ର କ୍ଷେତ୍ରର ପରିସୀମା ଆଉ କ୍ଷେତ୍ରଫଳ ଜାଣିପାରିଲେ। ପିଲାମାନେ, ତୁମେମାନେ ଭଲସେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଦେଖ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 64 ବର୍ଗ ମିଟର। ତାହେଲେ ପିଲାମାନେ ଦେଖ, ଗୋଟେ ବର୍ଗ କ୍ଷେତ୍ର ରହିଛି, ତାର କ୍ଷେତ୍ରଫଳ ହେଉଛି 64 ବର୍ଗ ମିଟର। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଯଦି ଆମକୁ କ୍ଷେତ୍ରଫଳ ଦେଇଥିବ, ବାହୁ କେମିତି ବାହାର କରିବା? କ୍ଷେତ୍ରଫଳର ବର୍ଗମୂଳ। ପିଲାମାନେ, ଗୋଟେ ସୂଚନା ଦେଇଛି, ଯେହେତୁ ତୁମେ ବର୍ଗମୂଳ ବାହାର କରୁଛ ସେଥିପାଇଁ। ତାହେଲେ କ୍ଷେତ୍ରଫଳ କେତେ? 64। ସେଥିପାଇଁ କହିଛି 64କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରି 64କୁ ଦୁଇଟି ସମାନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରିବ। ପିଲାମାନେ, ସେଇଟା ଏବେ ମୁଁ କ୍ଲିୟର ଭାବରେ ତୁମକୁ ବୁଝେଇଦେବି, ଆଉ ବର୍ଗମୂଳରେ ତୁମର ଡାଉଟ୍ ରହିବ ନାହିଁ। ତାହେଲେ ଆମର ପ୍ରଥମେ ଯାହା ଗିଭେନ୍ ଡାଟା ଅଛି ତାକୁ ଲେଖିବା। ଯେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 64 ବର୍ଗମିଟର। ଚାଲ ତାହେଲେ ଲେଖିବା। ଦେଖ ପିଲାମାନେ, ଆମେ ଲେଖିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗମିଟର। ଆମର କ'ଣ ବାହାର କରିବାର ଅଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବାର ଅଛି। ତାହେଲେ ଚାଲ ଲେଖିବା। ପିଲାମାନେ ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? କ୍ଷେତ୍ରଫଳର ବର୍ଗମୂଳ। ବର୍ଗମୂଳ ଚିହ୍ନ ହେଉଛି ଏଇଟା। ତାହେଲେ ଆମର କ୍ଷେତ୍ରଫଳ କେତେ ଦେଇଛି? 64 ବର୍ଗମିଟର।
ତାର ବର୍ଗମୂଳ ବାହାର କରିବା। ପିଲାମାନେ ଦେଖ, 64ର ଆମେ ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ 64ର ସାଧାରଣ ଗୁଣନୀୟକ କିଏ କିଏ? ତୁମେମାନେ ଯେମିତି ଗସାଗୁ ଲସାଗୁ ବାହାର କରୁଛ, ସେହିପରି ଭାବରେ ବାହାର କରିବ। 64କୁ ପ୍ରଥମେ 2ରେ ଭାଗ କରିବା, କାରଣ ଏକ ଘରେ 4 ରହିଛି। 2ରେ ଭାଗ କଲେ କେତେ ହେବ? 2 ତିରିକି 6, 2 ଦୁଗୁଣେ 4। ପୁଣି ଏକ ଘରେ 2 ରହିଲା, ତାହେଲେ ପୁଣି 2ରେ ଭାଗ କରିବା। 2 କେ 2 ଆଉ ରହିଲା 1 12, 2 ଶହକ 12। ପୁଣି 2ରେ ଭାଗ କରିବା। 2ରେ ଭାଗ କଲେ 2 ଅଷ୍ଟା 16। ପୁଣି 2ରେ ଭାଗ କରିବା, 2 ଚଉକୁ 8। ତାପରେ ପୁଣି 2ରେ ଭାଗ କରିବା, 2 ଦୁଗୁଣେ 4। ତାହେଲେ ପିଲାମାନେ ଦେଖ, ଆମକୁ କ'ଣ ମିଳିଲା? 1 2 3 4 5 6। ତାହେଲେ 6ଟା 2କୁ ଆମେ ଗୁଣିଲେ ଆମର 64 ବାହାରିବ। ତାହେଲେ ପିଲାମାନେ ଦେଖ, ବର୍ଗମୂଳର ଚିହ୍ନ ପ୍ରଥମେ ଦେଇଦେବ, ତାପରେ ତୁମେମାନେ 6ଟା 2କୁ ଲେଖିବ, ଗୁଣନ ଚିହ୍ନ ଦେଇ ଦେଇ ଲେଖିବ। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ପିଲାମାନେ ଦେଖ, ତୁମେମାନେ ଯେତେବେଳେ ଲେଖିଦେଲ, ତାପରେ ତୁମେମାନେ କ'ଣ କରିବ? ସବୁବେଳେ ମନେ ରଖିଥିବ, 2ଟାରୁ ତୁମେ ଗୋଟେକୁ ନେବ। ତାହେଲେ 2ଟା 2 ରହିଛି, ଗୋଟେ 2 ନେବ, ଗୁଣନ ଆଉ 2ଟା 2ରୁ ଗୋଟେ 2 ନେବ, ଗୁଣନ ଏଠି ମଧ୍ୟ 2ଟା 2ରୁ ଗୋଟେ 2 ନେବ। ତାହେଲେ ତୁମର କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8। 8 ୟୁନିଟ୍ କ'ଣ ରହିବ? ବାହୁ ବାହାର କରୁଛେ, ତାହେଲେ ୟୁନିଟ୍ ହେଉଛି 8 ସେମି। କାରଣ ବର୍ଗ ମିଟର ଆମେ ଯଦି ରୁଟ୍ ଓଭର ବାହାର କରିଦେବା, ସରି ପିଲାମାନେ, 8 ମିଟର ହେବ, ସେମି ନୁହେଁ, ୟୁନିଟ୍ ମିଟରରେ ରହିଛି। ତାହେଲେ 8 ମିଟର ହେଲା। 8 ମିଟର। କ'ଣ ଆମର ପଚାରିଥିଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ଆମେ କ'ଣ ଲେଖିବା? ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ତାହେଲେ ଚାଲ ଲେଖିବା। ଦେଖ ପିଲାମାନେ, ଆମେ ଲେଖିଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର। ତାହେଲେ ତୁମେମାନେ ଠିକ୍ ଭାବେ ବୁଝିପାରିଲ ଯଦି କ୍ଷେତ୍ରଫଳ ଦେଇଥିବ, ବାହୁ କେମିତି ବାହାର କରିବ? ପିଲାମାନେ ଜଲ୍ଦି ଜଲ୍ଦି କରିବା, ନହେଲେ ନାହିଁ ଭିଡ଼ିଓ ବହୁତ ଅଧିକ ଟାଇମ୍ ନେଇପାରିବ। ତ ଏବେ ଚାଲ ଜଲ୍ଦି ଜଲ୍ଦି କରିବା। ABCD ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାକୁ ସୂଚାଉଛି। ପିଲାମାନେ ଦେଖ, ଏଠି ଗୋଟେ ABCD ଗୋଟେ କ୍ଷେତ୍ର ରହିଛି। ଏଇଟା ହେଉଛି କ'ଣ? ଗୋଟେ ଆୟତାକୃତି ବଗିଚା। ଏହି ଜମିରେ ଖୋଳାଯାଇଥିବା ଏକ ବର୍ଗାକୃତି ବିଶିଷ୍ଟ ପୋଖରୀ। ପିଲାମାନେ ଦେଖ, ଆମର କ'ଣ ରହିଛି? ଗୋଟେ ଜମିରେ, ମାନେ ABCD ହେଉଛି ଗୋଟେ ଆୟତାକୃତି ଜମି, ସେଥିରେ ଗୋଟେ ବର୍ଗାକୃତି ବିଶିଷ୍ଟ ପୋଖରୀର ଚିତ୍ର ହେଇଛି। ତାହେଲେ ବର୍ଗା ଚିତ୍ରଟା କ'ଣ? PQRS। ତାପରେ ସେମାନଙ୍କର ଦୈର୍ଘ୍ୟ ଦେଇଦେଇଛି, AB ଦେଇଛି, ଏଇଟା କେତେ ଦେଇଛି? 40 ମିଟର। ଯଦି AB 40 ହେଲା, ତାହେଲେ CD ମଧ୍ୟ 40। ତାପରେ କ'ଣ ରହିଛି? AD ରହିଛି 50। ପିଲାମାନେ, ଏଇ ଯେଉଁ ଦୈର୍ଘ୍ୟଟା AD, AD ଦୈର୍ଘ୍ୟ ହେଉଛି 50। AD ଯଦି 50 ହେଲା, BC ମଧ୍ୟ 50। ତାପରେ କ'ଣ ରହିଛି? PQ 22 metre. PQ ଏଇ ଯେଉଁ ଛୋଟ ଜାଗା, ଯେଉଁ ବର୍ଗାକୃତି ଯେଉଁ କୂଅ ଖୋଳାଯାଇଛି, ସରି ପୋଖରୀ ଖୋଳାଯାଇଛି, ତାର ସେଇଟା ଯେହେତୁ ବର୍ଗକ୍ଷେତ୍ର, ତାହେଲେ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ସେଇଟା କେତେ ଦେଇଛି? 22 ମିଟର। ଏବେ ତୁମେମାନେ ଜାଣିପାରିଲ। ଏବେ ଦେଇଛି ବଗିଚା ଭିତରେ ଥିବା ବଳକା ଜମିର କ୍ଷେତ୍ରଫଳ କେତେ? ତାହେଲେ ପିଲାମାନେ, ଏଇ ଯେଉଁ ଅଂଶଟା ରହିଲା, ୟାର କ୍ଷେତ୍ରଫଳ ଆମେ ବାହାର କରିବା, ମାନେ କେତେ ଅଂଶ ଖାଲି ରହିଲା। ତାହେଲେ ଆମେ କ'ଣ କରିବା? ପୁରା ଯେତିକି ଜମି ଥିଲା ତାର କ୍ଷେତ୍ରଫଳ ବାହାର କରିବା, ଫେଡ଼ାଣ ପୋଖରୀ ଯେତିକି ଖୋଳାଗଲା ଏତିକିର ଆମେ କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମର ବାହାରି ପଡ଼ିବ ଆଉ କେତେ ଅଂଶ ବଳକା ରହିଲା। ତାହେଲେ ଏବେ ଆମେ ପ୍ରଥମେ କ'ଣ ବାହାର କରିବା? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେଖ ପିଲାମାନେ, ଆମକୁ କ'ଣ ଦେଇଥିଲା? ABCD ଆୟତାକୃତି ବଗିଚାର AB ହେଉଛି 40 ମିଟର। ତାହେଲେ ଏଇଟା କ'ଣ? ପ୍ରସ୍ଥ। AD ହେଉଛି 50 ମିଟର, AD ହେଉଛି ଦୈର୍ଘ୍ୟ। ABCD ଆୟତାକୃତି ବଗିଚାର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 40 ମିଟର, AB କେତେ? 40 ମିଟର। ତାହେଲେ ଏଠି ଲେଖିଦେବା 40 ମିଟର ଗୁଣନ AD ହେଉଛି 50 ମିଟର। ତାହେଲେ ପିଲାମାନେ, ଏବେ କ'ଣ କରିବା? 40 ମିଟରକୁ 50 ମିଟରରେ ଗୁଣନ କରିବା, ଦେଖିବା କେତେ ରହୁଛି। ଦେଖ ପିଲାମାନେ, କେତେ ହେବ? 4 ପଞ୍ଚା 20। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ରହିଛି, ତାହେଲେ ଦୁଇଟା ଶୂନ ଦେଇଦେବା। କ'ଣ ବାହାର କରୁଛେ? କ୍ଷେତ୍ରଫଳ ବାହାର କରୁଛେ। ତାହେଲେ ୟୁନିଟ୍ କ'ଣ ରହିବ? ବର୍ଗ ମିଟର। ତାପରେ ଆମେ କ'ଣ ବାହାର କରିବା? କୂଅ ଖୋଳା, ସରି, ପୋଖରୀ ଖୋଳା ଯାଇଛି PQRS, ତାର ବାହୁ କେତେ ଦେଇଛି? 22। ତାହେଲେ ଆମେ ତାପରେ ତାର କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, PQRS ବର୍ଗାକୃତି ପୋଖରୀର PQ ହେଉଛି 22 ମିଟର। ତାହେଲେ ପୋଖରୀର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ। ତାହେଲେ 22 ମିଟର ଗୁଣନ 22 ମିଟର। 22 କି 22ରେ ଗୁଣିକି ଦେଖିବା କେତେ ବାହାରୁଛି। ପିଲାମାନେ ଦେଖ, 22 ଦୁଗୁଣେ 44, 4 ରଖିନେଲା 4। 22 ଦୁଗୁଣେ 44, 44ରେ 4 ମିଶିଲେ 48। ତାହେଲେ କେତେ ହେଲା? 484 ବର୍ଗମିଟର। କାହିଁକି ଆମେ ବର୍ଗମିଟର ଲେଖୁଛେ? କାରଣ ଆମେ କ୍ଷେତ୍ରଫଳ ବାହାର କରୁଛେ। ତ ତୁମେମାନେ ଯେଉଁମାନଙ୍କର ବାଇଶିକ ପଣିକିଆ ମନେ ନାହିଁ, ସେମାନେ ତୁମେମାନେ ଯେମିତି ଗଣି ସରି ଯେମିତି ଗୁଣନ କରୁଛ, ତୁମେମାନେ ସେହିପରି ମଧ୍ୟ ଗୁଣନ କରିପାରିବ। ଏବେ କ'ଣ ଦେଇଥିଲା ଯେ ଆଉ କେତେ ଅଂଶ ବଳକା ରହିଲା? ତାହେଲେ ବଳକା ରହିଲା କ'ଣ କରିବା? ୟାର କ୍ଷେତ୍ରଫଳରୁ ୟାର କ୍ଷେତ୍ରଫଳକୁ ଆମେ ବିୟୋଗ କରିଦେବା, ତାହେଲେ ବାହାରି ପଡ଼ିବ ଯେ କେତେ ଅଂଶ ବଳକା ରହିଲା। ପିଲାମାନେ ଦେଖ, ଏବେ ଆମେ ଲେଖିବା ABCD ଆୟତାକୃତି ବଗିଚାର କ୍ଷେତ୍ରଫଳ ଫେଡ଼ାଣ PQRS ବର୍ଗାକୃତି ପୋଖରୀର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଆୟତାକାର ଯେଉଁ ବଗିଚା ରହିଥିଲା ତାର କ୍ଷେତ୍ରଫଳ କେତେ ବାହାରିଥିଲା? ଦେଖ, ଏଠି କେତେ ଦେଇଛି? 2000 ବର୍ଗମିଟର। ତାହେଲେ ଏଠି ଲେଖିବା 2000 ବର୍ଗମିଟର, 2000 ବର୍ଗମିଟର। ଫେଡ଼ାଣ PQRSର କେତେ କ୍ଷେତ୍ରଫଳ ରହିଛି? ଏଠି ଦେଖ, 484 ବର୍ଗମିଟର। ତାହେଲେ 484 ବର୍ଗମିଟର। ଏବେ ଆମେ କ'ଣ କରିବା? ବିୟୋଗ କରିବା। 2000ରୁ 484, 0 4 ଯିବନି। ଏଠି ଦେଖ ପିଲାମାନେ, 0 ରହିଛି, ତ କୌଣସି ଘରୁ 1 ଆସିପାରିବନି। ତାହେଲେ ଏଠୁ ଏଠିକି 1 ଆସିଲା 10, ପୁଣି ଏଠିକି 1 ଆସିଲା 10, ଏଠି ରହିଲା 9, ଏଠୁ 1 ଯାଇଛି, ଆଉ ଏଠି 1 ରହିଛି। ଏଠୁ ଏଠିକି 1 ଗଲା 10, ଏଠି ରହିଲା 9। 10ରୁ 4 ଗଲେ କେତେ? 6। 1 ଯାଇଛି, ଆଉ କେତେ ରହିଛି? 9। 9ରୁ 8 ଗଲେ 1, ଏଠି ମଧ୍ୟ 9 ରହିଛି। 9ରୁ 4 ଗଲେ 5। ପିଲାମାନେ, ଏଠି 2 ଥିଲା, 2ରୁ 1 ଯାଇଛି, ଆଉ ରହିଛି 1। ତାହେଲେ କେତେ ହେଲା? 1516 ବର୍ଗମିଟର। ତାହେଲେ ଆମେ ଅତଏବରେ କ'ଣ ଲେଖିବା? ଅତଏବ ଉତ୍ତର ବଗିଚା ଭିତରେ ଥିବା ବଳକା ଜମି ପଚାରିଥିଲା, ବଳକା ଜମିର କ୍ଷେତ୍ରଫଳ। ତାହେଲେ ପିଲାମାନେ, କ୍ଷେତ୍ରଫଳ କେତେ ହେଲା ଆମର? 1516 ବର୍ଗମିଟର। ଏତିକି ଲେଖିଦେବା। ଏତିକି ହେଉଛି ଆମର ଆନ୍ସର୍। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ 30 ମିଟର, ପ୍ରସ୍ଥ 28 ମିଟର। ଏକ ବର୍ଗମିଟର ଜମିର ଦାମ 275 ଟଙ୍କା ହେଲେ ସେହି ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବ? ପିଲାମାନେ ଦେଖ, ଏକ ବର୍ଗମିଟର ଜମିର ଦାମ 275 ଟଙ୍କା। ତାହେଲେ ବର୍ଗମିଟର କେତେ ହୁଏ? କ୍ଷେତ୍ରଫଳ। ତାହେଲେ ଆମକୁ ଜମିର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ବାହାର କରିବା। ତାହେଲେ ଚାଲ ଏବେ ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, ଆମେ ଲେଖିଲେ ଆୟତକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ହେଉଛି 30 ମିଟର, ପ୍ରସ୍ଥ 28 ମିଟର। ତାହେଲେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 30କୁ 28ରେ ଗୁଣିବା। ଦେଖ ପିଲାମାନେ, 0 ରହିଛି, ଏଠି ଗୋଟେ 0 ଦେଇଦେବା। 3 ଅସ୍ନା 24, 4 ରଖିନେଲା 2, 3 ଗୁଣେ 6, 6ରେ 2 ମିଶିଲେ 8। ତାହେଲେ କେତେ ହେଲା? 840 ବର୍ଗ ମିଟର, କାରଣ ଆମେ କ୍ଷେତ୍ରଫଳ ବାହାର କରୁଛେ। ତାପରେ କ'ଣ କରିବା? ଆମର ଟୋଟାଲ ଜମିର କ୍ଷେତ୍ରଫଳ କେତେ ହେଲା? 840 ବର୍ଗ ମିଟର। ଗୋଟେ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 275 ଟଙ୍କା। ତାହେଲେ 840 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ ଲେଖିବା। ଦେଖ ପିଲାମାନେ, ଏକ ବର୍ଗ ମିଟର ଜମିର ଦାମ 275 ଟଙ୍କା। ତାହେଲେ 840 ବର୍ଗ ମିଟର ଜମିର ଦାମ 840 ଗୁଣନ 275। ଏବେ 840କୁ 275।
ଦେଖ ପିଲାମାନେ, 840କୁ 275 ଗୁଣିଲେ କେତେ ହେବ? 2,31,000 ଟଙ୍କା। ତାହେଲେ ଆମେ ଅତଏବ ଉତ୍ତର କ'ଣ ଲେଖିବା? ଅତଏବ ସେହି ଜମିକୁ ବିକ୍ରି କରି ଜମି ମାଲିକ 2,31,000 ଟଙ୍କା ପାଇବେ। ଦେଖ ପିଲାମାନେ, ଆମେ ଲେଖିଲେ ସେହି ଜମିକୁ ବିକ୍ରି କରି ଜମି ମାଲିକ 2,31,000 ଟଙ୍କା ପାଇବେ। ତାହେଲେ ତୁମର ଆନ୍ସର୍ ସରିଲା। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଟେବୁଲର ଉପରିଭାଗ ବର୍ଗାକୃତି ବିଶିଷ୍ଟ, ପ୍ରତ୍ୟେକ ଧାରାର ଦୈର୍ଘ୍ୟ 1 ମିଟର 20 ସେଣ୍ଟିମିଟର। ତାହେଲେ ଏହାର ଉପରିଭାଗର କ୍ଷେତ୍ରଫଳ କେତେ? ପିଲାମାନେ ଦେଖ, ଉପରିଭାଗଟା କ'ଣ? ବର୍ଗାକୃତି। ଗୋଟେ ଧାରାର ଦୈର୍ଘ୍ୟ ହେଉଛି 1 ମିଟର 20 ସେଣ୍ଟିମିଟର। ତାହେଲେ ସମସ୍ତ ଧାରା ସମାନ। ଦେଖ ପିଲାମାନେ, ଏଇଟା ଆମର ଗୋଟେ ୟୁନିଟ୍ରେ ନାହିଁ, ତ ଆକୁ କ'ଣ କରିବା? ସେଣ୍ଟିମିଟର ୟୁନିଟ୍ରେ କନଭର୍ଟ କରିବା, ତାପରେ ଯାଇକି କ୍ଷେତ୍ରଫଳ ବାହାର କରିବା। ତାହେଲେ ଚାଲ ଏବେ କରିବା। ପିଲାମାନେ ଦେଖ, ପ୍ରଥମେ ଆମେ ଲେଖିଲେ ବର୍ଗାକୃତି ଟେବୁଲର ପ୍ରତ୍ୟେକ ଧାରାର ଦୈର୍ଘ୍ୟ 1 ମିଟର 20 ସେଣ୍ଟିମିଟର। ୟୁନିଟ୍ ସମାନ ନାହିଁ, ତାହେଲେ ଚାଲ ଆମେ ୟୁନିଟ୍ ସମାନ କରିବା। ତାହେଲେ ମିଟର ସେଣ୍ଟିମିଟର ଅଛି, ତାକୁ କେଉଁଥିରେ କନଭର୍ଟ କରିବା? ସେଣ୍ଟିମିଟରରେ କନଭର୍ଟ କରିବା। 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ 100 ମିଶାଣ 20 କେତେ ହେଇଯିବ? 120 ସେଣ୍ଟିମିଟର। ତାପରେ କ'ଣ ରହିଛି? ଏଇଟା କ'ଣ ତାର ବାହୁର ଦୈର୍ଘ୍ୟ। ଏବେ ଚାଲ ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, ଏହାର ଉପରିଭାଗର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତାହେଲେ ଆମର ବାହୁ କେତେ ବାହାରିଲା? 120 ସେମି। ତାହେଲେ କ'ଣ ଲେଖିବା? 120 ସେମି ଗୁଣନ 120 ସେମି। ପିଲାମାନେ ଦେଖ, ଶୂନ ଶୂନ ରହିଛି ମାନେ ଦୁଇଟା ଶୂନକୁ ଆମେ ପଛରେ ଦେଇଦେବା। 12କୁ 12ରେ ଗୁଣିଲେ କେତେ ହେବ?
144 ବା 12ର ବର୍ଗ ହେଉଛି 144। ତୁମେମାନେ ଗୁଣିକି ମଧ୍ୟ ଆନ୍ସର୍ ଚେକ୍ କରିପାରିବ ଠିକ୍ ଅଛି ନା ନାହିଁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତାହେଲେ ଦୁଇଟା ଶୂନ ଦେଇଦେବା। କ୍ଷେତ୍ରଫଳ ବାହାରୁଛି, କ'ଣ ଲେଖିବା? ବର୍ଗ ସେମି। ତାହେଲେ କେତେ ହେଲା? 14,400 ବର୍ଗ ସେମି। କ'ଣ ତା'ର କ୍ଷେତ୍ରଫଳ? ତାହେଲେ ଚାଲ ଅତଏବ ଉତ୍ତରରେ ଲେଖିବା। ତାହେଲେ ଲେଖିବା ଅତଏବ ଏହାର ଉପରିଭାଗର କ୍ଷେତ୍ରଫଳ 14,400 ବର୍ଗ ସେମି। ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବ ନାହିଁ। ସବସ୍କ୍ରାଇବ୍ ଫାଷ୍ଟ କରିଦିଅ। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି। ଗୋଟେ ହେଉଛି 9 metre 6 metre, 17 metre 3 metre, 15 metre 4 metre. କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ? ତାହେଲେ କେଉଁଟା ବଡ଼ ଆମେ ଦେଖିବା। କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ଆୟତକ୍ଷେତ୍ର 9 ମିଟର ଆଉ 6 ମିଟର ଅଙ୍କନ କରିବା। ଦେଖ ପିଲାମାନେ, ଏଠି ଗୋଟେ ଆୟତଚିତ୍ର ରହିଲା। ଏହାର ଦୈର୍ଘ୍ୟ 9 ମିଟର, ତାମାନେ ବଡ଼ଟା କେତେ ହେଲା? 9 ମିଟର ହେଲା। ତାହେଲେ ଆକୁ ଲେଖିଦେବା 9 ମିଟର। ପ୍ରସ୍ଥଟା କେତେ? 6 ମିଟର। ଏଇଟା ହେଉଛି 6 ମିଟର। ତାହେଲେ ଏ ବାହୁ ଯେତିକି ଏ ବାହୁ ସେତିକି, ଏ ବାହୁ ଯେତିକି ଏ ବାହୁ ସେତିକି। ଆୟତକ୍ଷେତ୍ରର ଏବେ ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ଚାଲ ପ୍ରଥମେ ତା'ର କ୍ଷେତ୍ରଫଳ ବାହାର କରିବା, ତାପରେ ଯାଇକି ପରିସୀମା ବାହାର କରିବା। ଦେଖ ପିଲାମାନେ, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 9 ମିଟର, ପ୍ରସ୍ଥ 6 ମିଟର। 900କୁ କେତେ? 54। ତାହେଲେ କେତେ ହେଲା? 54 ବର୍ଗ ମିଟର। ତାପରେ କ'ଣ ବାହାର କରିବା? ଆମେ ତା'ର ପରିସୀମା ବାହାର କରିବା। ଚାଲ ପରିସୀମା ବାହାର କରିବା। ପିଲାମାନେ ଦେଖ, ଆମର ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଛି। ତାହେଲେ ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେଇ ଫର୍ମୁଲା ପକାଇକି ବାହାର କରିବା। ଦେଖ ପିଲାମାନେ, 2 ଗୁଣନ ଦୈର୍ଘ୍ୟ ହେଉଛି 9 ମିଟର, ପ୍ରସ୍ଥ ହେଉଛି 6 ମିଟର। ତାହେଲେ କ'ଣ ଲେଖିବା? 2 ଗୁଣନ 9ରେ 6 ମିଶିଲେ କେତେ? 15, 15 ମିଟର। ପରିସୀମାର ୟୁନିଟ୍ ତ ସବୁବେଳେ ଯାହା ଦୈର୍ଘ୍ୟ ରହିଥିବ ସେଇ ୟୁନିଟ୍ ରହିବ। 15 ଦୁଗୁଣେ 30, ତାହେଲେ 30 ମିଟର ହେଲା। ଏବେ ଚାଲ ନେକ୍ସଟ ରହିଛି କ'ଣ? 17 ମିଟରକୁ 3 ମିଟର। ପ୍ରଥମେ ଆୟତଚିତ୍ର ଅଙ୍କନ କରିବା। ପିଲାମାନେ ଦେଖ, ଗୋଟେ ଆୟତଚିତ୍ର ଅଙ୍କନ କଲେ ତାର ଦୈର୍ଘ୍ୟ ହେଉଛି କେତେ? 17 ମିଟର। ଦୈର୍ଘ୍ୟ 17 ମିଟର। ପ୍ରସ୍ଥଟା କେତେ ଥିଲା? ଏଇଟା ଥିଲା 3 ମିଟର। ଯଦି ଆମକୁ ଦୈର୍ଘ୍ୟ ପ୍ରସ୍ଥ ମିଳିଗଲା, କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଚାଲ ଏବେ ପକେଇକି ବାହାର କରିବା କେତେ ରହୁଛି। ଦେଖ ପିଲାମାନେ, ଆମେ ଲେଖିଦେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର, କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 17 ଗୁଣନ 3 ମିଟର। ଏବେ 17କୁ 3ରେ ଗୁଣିବା, 17 ତିରିକି କେତେ? 54, 54 ବର୍ଗ ମିଟର। ସରି ପିଲାମାନେ, 51, 17 ତିରିକି 51, ସରି, 51 ବର୍ଗ ମିଟର। ତାହେଲେ ଆମର କ୍ଷେତ୍ରଫଳ ବାହାରିଗଲା 51 ବର୍ଗ ମିଟର। ଏବେ କ'ଣ କରିବା? ପରିସୀମା ବାହାର କରିବା। ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ ପିଲାମାନେ, ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟ ହେଉଛି 17 ମିଟର, ପ୍ରସ୍ଥ 3 ମିଟର। ତାହେଲେ 2 ଗୁଣନ 17ରେ 3 ମିଶିଲେ କେତେ? 20, 20 ମିଟର। 20 ଦୁଗୁଣେ 40, ତାହେଲେ ପରିସୀମା ହେଲା 40 ମିଟର। ଆଉ ଗୋଟେ ଆମର ଖରେ ରହିଥିଲା, ଏ ସରି ଗଟା ଥିଲା, ଗରେ କ'ଣ ଥିଲା? 15 ମିଟର ଆଉ 4 ମିଟର। ତାହେଲେ ଚାଲ ପ୍ରଥମେ ଗୋଟେ ଆୟତଚିତ୍ର ଅଙ୍କନ କରିବା, ଦୈର୍ଘ୍ୟ 15 ମିଟର ଆଉ ପ୍ରସ୍ଥ 4 ମିଟରକୁ ନେଇକି। ଦେଖ ପିଲାମାନେ, ଏଇଟା ହେଉଛି ଦୈର୍ଘ୍ୟ, ଆକୁ ଲେଖିଦେବା 15 ମିଟର। ଏଇଟା ହେଉଛି ପ୍ରସ୍ଥ, ଏଟାକୁ କ'ଣ ଲେଖିବା? ପ୍ରସ୍ଥ ଆମର 4 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଳିଗଲା, କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆମେ ଫର୍ମୁଲା ପକାଇକି ତାର ବାହାର କରିବା କ୍ଷେତ୍ରଫଳ କେତେ ହେଉଛି, ପରିସୀମା କେତେ ହେଉଛି। ପିଲାମାନେ ଦେଖ, ଦୈର୍ଘ୍ୟ ହେଉଛି 15 ମିଟର, ପ୍ରସ୍ଥ 4 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? 15କୁ 4 ଗୁଣିଦେବା, 15 ଚଉକୁ 60। ତାହେଲେ ଏଠି ଲେଖିବା 60 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ବାହାରିଗଲା। ଏବେ ଆମେ ପରିସୀମା ବାହାର କରିବା। ତାହେଲେ ପରିସୀମାର ଫର୍ମୁଲା ପକାଇଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ କ'ଣ ଲେଖିବା? 2 ଗୁଣନ 15ରେ 4 ମିଶିଲେ 19, 19 ମିଟର। 19କୁ 2ରେ ଗୁଣିଲେ 19 ଦୁଗୁଣେ 38, 38 ମିଟର। ପିଲାମାନେ, ଆମେ ତିନିଟା ଯାକର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିଦେଲେ। ଆମର କୋଶ୍ଚିନ୍ କ'ଣ ରହିଥିଲା? କୋଶ୍ଚିନ୍ ପଚାରିଥିଲା କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ତାହେଲେ ପିଲାମାନେ କ୍ଷେତ୍ରଫଳ ଦେଖ, ପ୍ରଥମର ରହିଛି 54 ବର୍ଗ ମିଟର, ଦ୍ୱିତୀୟର କେତେ ରହିଛି? 51, ତୃତୀୟର ରହିଛି 60 ବର୍ଗ ମିଟର। ତାହେଲେ କେଉଁଟା ଅଧିକ? 60 ବର୍ଗ ମିଟର ଅଧିକ। ତାହେଲେ କେଉଁ ଆୟତକ୍ଷେତ୍ରଟା ବଡ଼ ହେଲା? ଗରେ ଆମର ଯେଉଁ ରହିଥିଲା। ତାହେଲେ ଏଠି କ'ଣ ଲେଖିବା? ଗରେ ଥିବା ବା 15 ମିଟର ଓ 4 ମିଟର ଯେଉଁ ଆୟତକ୍ଷେତ୍ର ରହିଥିଲା, ବା ଏଠି ଆମେ ଗ ଲେଖିଦେବା, ଗ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ତ ତୁମେମାନେ ଯାହା ବି ଲେଖିପାରିବ। ନେକ୍ସଟ ରହିଛି, କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ? ପିଲାମାନେ, ପରିସୀମା ଏବେ ଦେଖ, ଫାଷ୍ଟର ପରିସୀମା ରହିଛି 30 ମିଟର, ଦେନ୍ ସେକେଣ୍ଡର ରହିଛି 40 ମିଟର, ତାପରେ ରହିଛି 38 ମିଟର। ତାହେଲେ ପିଲାମାନେ, କେଉଁଟା ଅଧିକ ରହିଲା? 40 ମିଟରଟା ଅଧିକ। ତାହେଲେ 40ଟା କାହାର? ଖର। ତାହେଲେ ଏଠି ଆମେ କ'ଣ ଲେଖିବା? ଖ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ ବା 17 ମିଟର 3 ମିଟର ପରିସୀମା, ଆୟତକ୍ଷେତ୍ରର ପରିସୀମା ହେଉଛି ସର୍ବାଧିକ। ତ ତୁମେମାନେ ଏହିପରି ଭାବରେ କରିବ। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର, ଏହାର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ? ତାହେଲେ ଏଠି ଆମକୁ ଆଉ କିଛି କ୍ୱେଶ୍ଚିନ୍ ଦିଆଯାଇଥିଲା। ଉପରେ ଦିଆଯାଇଥିବା ପ୍ରଶ୍ନକୁ ଭଲ ଭାବରେ ପଢ଼, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ପିଲାମାନେ, ଆମର କ'ଣ ପଚାରିଛି? ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ଦେଇଛି? 36 ବର୍ଗ ସେଣ୍ଟିମିଟର ଦେଇଛି। ତାହେଲେ ଚାଲ ଲେଖିବା। ଦେଖ ପିଲାମାନେ, ଆମେ ଲେଖିଲେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ ହେଉଛି 36 ବର୍ଗ ସେଣ୍ଟିମିଟର। ତାପରେ ଦୈର୍ଘ୍ୟ ପଚାରିଛି। ଦୈର୍ଘ୍ୟ ଆମର କେତେ ରହିଛି? ଦୈର୍ଘ୍ୟ ହେଉଛି 9 ସେମି। ତାହେଲେ ଚାଲ ଲେଖିବା ଦୈର୍ଘ୍ୟ 9 ସେମି। ଦୈର୍ଘ୍ୟ ହେଉଛି 9 ସେମି। ତାପରେ କ'ଣ ରହିଛି? ଯଦି ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ଜଣାଅଛି, ତାହେଲେ ପ୍ରସ୍ଥ କେମିତି ବାହାରିବ? ପ୍ରସ୍ଥ ହେଇଯିବ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳର ସୂତ୍ର, ସରି, ପ୍ରସ୍ଥର ସୂତ୍ର ହେଉଛି କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ତାହେଲେ ଏଠାରେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର ପ୍ରସ୍ଥ କେତେ? ତାହେଲେ କ'ଣ ହେବ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ପିଲାମାନେ, କ୍ଷେତ୍ରଫଳ କେତେ? 36 ବର୍ଗ ସେମି ହରଣ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 9 ସେମି। ତାହେଲେ ପ୍ରସ୍ଥ ବାହାରୁଛି, ୟୁନିଟ୍ କ'ଣ ରହିବ? ସେମିରେ ରହିବ ବା ବର୍ଗ ସେମିକୁ ସେମିରେ ହରିଲେ ସେମି ବାହାରିବ। 36କୁ 9ରେ ଭାଗ କଲେ କେତେ ହେବ? 9 ଚଉକୁ 36, ତାହେଲେ 4 ସେମି। ପିଲାମାନେ, ପ୍ରସ୍ଥ ହେଉଛି 4 ସେମି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠର ଚଟାଣରେ ଟାଇଲ୍ ବିଛାଗଲା। ପିଲାମାନେ ଦେଖ, ଟାଇଲ୍ ବିଛାଗଲା ମାନେ ଏଇଟା କ'ଣ? ତାର କ୍ଷେତ୍ରଫଳ ନିଶ୍ଚିତ ଭାବରେ ବାହାରିବ। ତାହେଲେ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କୋଠର କ୍ଷେତ୍ରଫଳ ବା ଚଟାଣର କ୍ଷେତ୍ରଫଳ ଆମେ ବାହାର କରିଦେବା। ତାପରେ କ'ଣ ରହିଛି? ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ୍ ଦରକାର ହେବ? ତାହେଲେ ପିଲାମାନେ, ଆମକୁ କ'ଣ ପଚାରିଛି? ଟାଇଲ୍ କେତୋଟି ଦରକାର ହେବ ପଚାରିଛି। ତାହେଲେ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, ଆମେ ତା'ର କ୍ଷେତ୍ରଫଳ ବାହାର କରିଦେବା। ତାପରେ କ'ଣ କହିଛି? ବର୍ଗାକୃତି ଟାଇଲ୍ର ଦେଇଦେଇଛି ଦୈର୍ଘ୍ୟ 2 ମିଟର, ସେଥିରୁ ମଧ୍ୟ ଆମେ କ୍ଷେତ୍ରଫଳ ବାହାର କରିଦେବା। ତାପରେ କ'ଣ କରିବା? ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ, ହରଣ କରିଦେଲେ ଆମର ବାହାରି ପଡ଼ିବ କେତୋଟି ଟାଇଲ୍ ଦରକାର ହେବ। ତାହେଲେ ଚାଲ ଏବେ ଲେଖିବା। ଦେଖ ପିଲାମାନେ, ଚଟାଣର ଦୈର୍ଘ୍ୟ 16 ମିଟର, ପ୍ରସ୍ଥ ହେଉଛି 12 ମିଟର। ଚଟାଣର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 16 ମିଟର ଗୁଣନ 12 ମିଟର, 16କୁ 12 ଗୁଣିବା, 12 ଚଉକ 72, 2 ରଖିନେଲା 7, 12 କେ 12, 12ରେ 7 ମିଶିଲେ 19, ତାହେଲେ କେତେ ହେଲା? 192 ବର୍ଗ ମିଟର। କାହାର କ୍ଷେତ୍ରଫଳ ବାହାରିଲା? ଚଟାଣର କ୍ଷେତ୍ରଫଳ ବାହାରିଲା। ଆମକୁ ଆଉ କ'ଣ ଦେଇଛି? ଟାଇଲ୍ର ବାହୁ ଦେଇଦେଇଛି, ତାର ମଧ୍ୟ ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, କ'ଣ ଲେଖିବା? ଟାଇଲ୍ର କ୍ଷେତ୍ରଫଳ, ସରି, ଟାଇଲ୍ର ଦୈର୍ଘ୍ୟ 2 ମିଟର, ତାହେଲେ କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, 2 ମିଟର ଗୁଣନ 2 ମିଟର, 2 ଦୁଗୁଣେ 4, 4 ବର୍ଗ ମିଟର ହେଲା। ତାପରେ କ'ଣ ବାହାର କରିବା? କେତେଟା ଟାଇଲ୍ ଦରକାର? ଦେଖ ପିଲାମାନେ, ଟାଇଲ୍ ଦରକାର, ତାହେଲେ ଆମେ କ'ଣ କରିବା? 192 ବର୍ଗ ମିଟର ହରଣ 4 ବର୍ଗ ମିଟର। ତାହେଲେ ଏଠି କ'ଣ ହେଲା? ୟୁନିଟ୍ ୟୁନିଟ୍ କ୍ୟାନସଲ୍ ହେଇଗଲା। 192କୁ 4ରେ ଭାଗ କରିବା, ଦେଖିବା ଆମର ଆନ୍ସର୍ କେତେ ବାହାରୁଛି। ଟାଇଲ୍ ଦରକାର ଥିଲା ମାନେ କ'ଣ? ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ। ତାହେଲେ 192କୁ 4 ଭାଗ କରିବା, 4 ଚଉକୁ 16, 4 ଚଉକୁ 16, 9ରୁ 6 ଗଲେ 3, 32, 4 ଅଷ୍ଟା 32। ତାହେଲେ ପିଲାମାନେ, କେତେଟା ଟାଇଲ୍ ଦରକାର? 48ଟି ଟାଇଲ୍ ଦରକାର। ତାହେଲେ ଏବେ ଅତଏବ ଉତ୍ତର ଲେଖିବା, 48ଟି ଆମକୁ ଟାଇଲ୍ ଦରକାର ହେବ। ତାହେଲେ ଦେଖ ପିଲାମାନେ, ଆମର ଅତଏବ 48ଟି ଟାଇଲ୍ ଦରକାର ହେବ। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର ହେବ? ପିଲାମାନେ ଦେଖ, ଜମିର ପରିସୀମା ଦେଇଛି, କିନ୍ତୁ କ'ଣ କରିବାକୁ ହେଇଛି? ଚାଷ କରାଯିବ। ଗୋଟେ ଜମି ଯଦି ରହିଲା, ଏଇଟା ମନେକର ଗୋଟିଏ ଜମି, ତାର ପରିସୀମା ମାନେ ଏଇ ଚାରିପଟଟା, କିନ୍ତୁ କ'ଣ କହିଛି? ଚାଷ କରାଯିବ। ଚାଷ କେଉଁ ଅଞ୍ଚଳରେ କରାଯିବ? ଏଇ ଭିତର ଅଞ୍ଚଳ। ତାହେଲେ ଏଇଟା କ'ଣ ତାର କ୍ଷେତ୍ରଫଳ।
ଆମେ ତାହେଲେ କ୍ଷେତ୍ରଫଳ ବାହାର କରିବା। ଆମର ପରିସୀମା ଦେଇଦେଇଛି, କ୍ଷେତ୍ରଫଳ ବାହାର କରିବା। ପ୍ରତି ବର୍ଗ ମିଟରକୁ 4 ଟଙ୍କା, ତାହେଲେ ମୋଟ କେତେ ଦରକାର ହେବ? ତାହେଲେ ଆମେ ଦେଖ, ଜମିର ପରିସୀମା ଏତିକି। ପ୍ରଥମେ ତା'ର କ'ଣ ବାହାର କରିବା? ବର୍ଗକ୍ଷେତ୍ରର ବାହୁ ବାହାର କରିବା। ବାହୁର ସୂତ୍ର କ'ଣ? ପରିସୀମା ହରଣ 4। ବାହୁ ବାହାରିଗଲା। ବାହୁ ବାହାରିଗଲା ପରେ କ୍ଷେତ୍ରଫଳ କେମିତି ବାହାର କରିବା? ବାହୁ ଗୁଣନ ବାହୁ। ତାହେଲେ ଚାଲ ଫର୍ମୁଲା ପକେଇକି ଏବେ ବାହାର କରିବା। ଦେଖ ପିଲାମାନେ, ପରିସୀମା 124 ମିଟର, ତାହେଲେ ବାହୁ ହେଇଯିବ 124 ମିଟର ହରଣ 4। 124କୁ 4ରେ ଭାଗ କଲେ କେତେ ହେବ? 4 ତିରିକି 12, 4 କେ 4, ତାହେଲେ କେତେ ହେଲା? 31 ମିଟର ବାହୁ। କ'ଣ ବାହାର କରିବାର ଅଛି? ଆମର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ଚାଲ ଏବେ କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, କ୍ଷେତ୍ରଫଳ ରହିଛି ବାହୁ ଗୁଣନ ବାହୁ। ତାହେଲେ କ'ଣ କରିବା? 31 ଗୁଣନ 31 ୟୁନିଟ୍ ହେଉଛି ବର୍ଗ ମିଟର। ଏବେ କ'ଣ କରିବା? 31କୁ 31ରେ ଗୁଣନ କରିବା। 31କୁ 31ରେ ଗୁଣିଲେ କେତେ ହେବ? 961 ବର୍ଗ ମିଟର। ଆମର କ'ଣ ଦେଇଥିଲା? 1 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେଉଛି? 4 ଟଙ୍କା। ତାହେଲେ 961 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ ବାହାର କରିବା। ଦେଖ ପିଲାମାନେ, ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ ହୁଏ 4 ଟଙ୍କା। ତାହେଲେ 961 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ? କ'ଣ କରିବା? ଗୁଣନ କରିବା। 961 ଗୁଣନ 4, 4 କେ 4, 4 ଷୋହକ 24, 4 ରଖିନେଲା 2, 4 ନୂଆ 36, 36ରେ 2 ମିଶିଲେ 38। ତାହେଲେ 3844 ଟଙ୍କା, ଏତିକି ଟଙ୍କା ଦରକାର ହେବ। ତାହେଲେ ଅତଏବ ମୋଟ 3844 ଟଙ୍କା ଦରକାର। ତ ତୁମେମାନେ ପ୍ରଥମେ ଦେଖିବ ତୁମର କ'ଣ ବାହାର କରିବାର ଅଛି, ପରିସୀମା ନା କ୍ଷେତ୍ରଫଳ। କାରଣ ଯେତେବେଳେ ଆମର ଚାରିପଟରୁ ବାହାର କରିପାରୁଥିବ ପରିସୀମା ବାହାରିବ, ଯେତେବେଳେ ଭିତର ଅଞ୍ଚଳ ବାହାର କରିପାରୁଥିବ ସେତେବେଳେ କ୍ଷେତ୍ରଫଳ ବାହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 12 ମିଟର ଦୀର୍ଘ ବିଶିଷ୍ଟ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ପିଲାମାନେ ଦେଖ, ଆୟତକ୍ଷେତ୍ରର କ'ଣ ଦେଇଛି? ଦୈର୍ଘ୍ୟ ଦେଇଛି 12 ମିଟର, କ୍ଷେତ୍ରଫଳ ଦେଇଛି 120 ବର୍ଗ ମିଟର। ଏହାର ଚାରି ପାଖରେ ବାଡ଼ ଦେବା ପାଇଁ, ପିଲାମାନେ ଦେଖ, ଚାରି ପାଖରେ ବାଡ଼ ଦିଆହେବ, ତାହେଲେ କ'ଣ ବାହାରିବ? ପରିସୀମା ବାହାରିବ। ପରିସୀମାର ସୂତ୍ର କ'ଣ ଆୟତକ୍ଷେତ୍ରର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆମକୁ ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର। ଦୈର୍ଘ୍ୟ ଦେଇଦେଇଛି 12 ମିଟର, କ୍ଷେତ୍ରଫଳ 120 ବର୍ଗ ମିଟର, ସେଥିରୁ ଆମେ ପ୍ରସ୍ଥ ବାହାର କରିବା, ତାପରେ ଯାଇକି ପରିସୀମା ବାହାର କରିବା। ଯଦି 1 ମିଟରକୁ 10 ଟଙ୍କା ଯେତିକି ବାହାରିଥିବ ପରିସୀମା, ତା ପାଇଁ କେତେ ଟଙ୍କା ହେବ? ତାହେଲେ ଚାଲ ପିଲାମାନେ, ଆମେ ପ୍ରଥମେ ଲେଖିବା। ଦେଖ ପିଲାମାନେ, ଆମେ ଲେଖିଲେ ଆୟତକୃତି ଜମିର ଦୈର୍ଘ୍ୟ 12 ମିଟର, କ୍ଷେତ୍ରଫଳ 120 ବର୍ଗ ମିଟର। ତାହେଲେ ପ୍ରସ୍ଥ କ'ଣ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳ କେତେ ଦେଇଛି? 120 ବର୍ଗ ମିଟର ହରଣ ଦୈର୍ଘ୍ୟ ହେଉଛି 12 ମିଟର। ତାହେଲେ ପିଲାମାନେ ଦେଖ, 120କୁ 12 ଭାଗ କରିବା, 12 କେ 12, ଗୋଟେ 0, 10, 10 ୟୁନିଟ୍ କ'ଣ ହେଇଯିବ? 10 ମିଟର। ତାହେଲେ ଆମକୁ ପ୍ରସ୍ଥ ମିଳିଗଲା। ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା। ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ପିଲାମାନେ ଚାଲ ଲେଖିବା, 2 ଗୁଣନ ଦୈର୍ଘ୍ୟ କେତେ? 12, 12 ମିଶାଣ ପ୍ରସ୍ଥ ହେଉଛି 10। ପିଲାମାନେ ଦେଖ, ୟୁନିଟକୁ ବାହାରେ ମଧ୍ୟ ଲେଖିଲେ ଚଳିବ, ନହେଲେ ତୁମେମାନେ ଲେଖିପାରିବ 12 ମିଟର ମିଶାଣ 10 ମିଟର। ତାହେଲେ କେତେ ହେବ? 2 ଗୁଣନ 12 10 ମିଶିଲେ 22, 22 ମିଟର। 22କୁ 2ରେ ଗୁଣିଲେ 2 ଦୁଗୁଣେ 4, 2 ଦୁଗୁଣେ 4, ତାହେଲେ 44 ମିଟର। ତାହେଲେ ପରିସୀମା କେତେ ବାହାରିଲା? 44 ମିଟର। ଦେଖ ପିଲାମାନେ, ଜମିର ଚାରି ପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ହେଉଛି 10 ଟଙ୍କା। ତାହେଲେ 44 ମିଟରକୁ କେତେ ଖର୍ଚ୍ଚ ହେବ? 44 ଗୁଣନ 10। 44କୁ 10ରେ ଗୁଣିଲେ କେତେ ହେବ? 440 ଟଙ୍କା। ତାହେଲେ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? 440 ଟଙ୍କା। ତାହେଲେ ତୁମେ ଏଠି ଅତଏବ କରିକି ଲେଖିବ, ଅତଏବ ଜମିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ 440 ଟଙ୍କା ଦରକାର ହେବ। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 20 ସେଣ୍ଟିମିଟର ଦୀର୍ଘ ତାରଟିକୁ ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ। ପିଲାମାନେ ଦେଖ, ତାହେଲେ ଏଠି କ'ଣ ରହିଲା? ଆମର ଆୟତକ୍ଷେତ୍ରର ପରିସୀମା ଦେଇଦେଲା, କାରଣ ତାରର ଦୈର୍ଘ୍ୟ ଯେତିକି ଆୟତକ୍ଷେତ୍ରର ପରିସୀମାଟା ସେତିକି, କାରଣ ସେଇ ତାରଟାକୁ ଆମେ ବଙ୍କେଇକି ବିଭିନ୍ନ ଆକୃତିର କରିବା। ତାହେଲେ ଆୟତକ୍ଷେତ୍ରର ପରିସୀମା 20 ସେମି। ତାପରେ ଦେଖିବା କ'ଣ ଦେଇଛି, ଯେପରି ପ୍ରତ୍ୟେକର ଦୈର୍ଘ୍ୟ ପ୍ରସ୍ତର ମାପ ସମ୍ପୂର୍ଣ୍ଣ ସଂଖ୍ୟକ ସେମି ହେବ। ପିଲାମାନେ ଦେଖ, ଆୟତକ୍ଷେତ୍ରର ପରିସୀମା ଯଦି 20 ସେମି ହେଲା, ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେବ?
ଏଇଟା ଆମେ କେଉଁଥିରୁ ବାହାର କରିବା? ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୁଇଟା ଗୁଣା ହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥରେ ପରିସୀମା ବାହାରୁଛି। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେବ? ପରିସୀମା ହରଣ 2 କରିଦେବା। ତାହେଲେ 20 ସେମି ହରଣ 2, 20କୁ 2ରେ ହରିଲେ କେତେ ହେବ? 10 ସେମି। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶିକି 10 ହେବ। କ'ଣ ଦେଇଛି? ତାରଟିକୁ କେତୋଟି ଭିନ୍ନ ଆୟତକ୍ଷେତ୍ରରେ ପରିଣତ କରିବା ସମ୍ଭବ? ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? ପ୍ରତ୍ୟେକ କ୍ଷେତ୍ରରେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଉଛି 10। ତାହେଲେ ଆମର କ'ଣ କ'ଣ ହେବ? ଗୋଟେ ହେବ 9 ସେମି ଦୈର୍ଘ୍ୟ, ପ୍ରସ୍ଥ ହେଇଯିବ 1 ସେମି। ଆଉ ଗୋଟେ କ'ଣ ହେବ? 8 ସେମି ଓ 2 ସେମି, 8 ସେମି ଓ 2 ସେମି। ତାପରେ କ'ଣ ହେବ? 7ରେ 3 ମିଶିଲେ 10। ଆଉ ଗୋଟେ ହେଉଛି 7 ସେମି 3 ସେମି। ଏଠି ଓ ଲେଖିଦିଅ ପିଲାମାନେ। ଆଉ ଗୋଟେ କ'ଣ ହେବ? 6ରେ 4 ମିଶିଲେ 10, ତାହେଲେ 6 ସେମି ଓ 4 ସେମି। ଆଉ କେତେ କାହାକୁ କାହାକୁ ମିଶାଇଲେ 10 ହେବ? 5କୁ 5ରେ, ତାହେଲେ କ'ଣ ହେଲା? 5 ସେମି ଓ 5 ସେମି। ତାହେଲେ ପିଲାମାନେ, ତାରଟିକୁ ଆମେ କେତୋଟି ଭିନ୍ନ ଆୟତ କ୍ଷେତ୍ରରେ ପରିଣତ କଲେ? 1, 2, 3, 4, 5। ତାହେଲେ ଏଠି କ'ଣ ଲେଖିବା? 5ଟି ଆୟତ କ୍ଷେତ୍ରରେ ପରିଣତ କଲେ। ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? ବର୍ଗାକୃତି ମାନେ ପ୍ରତ୍ୟେକ ବାହୁ ସମାନ ରହିବ। ତାହେଲେ ବାହୁ ସମାନ ଦେଖ ପିଲାମାନେ କାହାର? 5 ସେମି 5 ସେମି, ତାହେଲେ ଗୋଟାଏ ଅଛି, ତାହେଲେ ଗୋଟିଏ ବର୍ଗାକୃତି ବିଶିଷ୍ଟ ହେବ। ତାପରେ ରହିଛି ପ୍ରତ୍ୟେକ କ୍ଷେତ୍ରରେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଚାଲ ଏବେ ଆମେ ପରିସୀମା ଓ କ୍ଷେତ୍ରଫଳ ବାହାର କରିବା। ପିଲାମାନେ ଦେଖ, ଆୟତକ୍ଷେତ୍ରର ପ୍ରଥମେ କେତେ ବାହାରିଥିଲା? ଆୟତକ୍ଷେତ୍ରର ଦୈର୍ଘ୍ୟ 9 ସେମି, ପ୍ରସ୍ଥ 1 ସେମି। ତାହେଲେ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ କ'ଣ ଲେଖିବା? 2 ଗୁଣନ ଦୈର୍ଘ୍ୟ ହେଉଛି 9 ସେମି ମିଶାଣ ପ୍ରସ୍ଥ ହେଉଛି 1 ସେମି। ତାହେଲେ କେତେ ହେବ? 2 ଗୁଣନ 9ରେ 1 ମିଶିଲେ 10, 10 ସେମି। 2କୁ 10ରେ ଗୁଣିଲେ କେତେ ହେବ? 2 ଦଶ 20, 20 ସେମି। ତାହେଲେ ପରିସୀମା ହେଉଛି 20 ସେମି। ତାପରେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ପିଲାମାନେ, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଆମକୁ କେତେ ଦେଇଛି? 9 ସେମି ଗୁଣନ ପ୍ରସ୍ଥ ହେଉଛି 1 ସେମି। ତାହେଲେ 9କୁ 1ରେ ଗୁଣିଲେ କେତେ ହେବ? 9। ସେମିକି ସେମିରେ ଗୁଣିଲେ ବର୍ଗ ସେମି। ତାହେଲେ ଆମର କ୍ଷେତ୍ରଫଳ କେତେ ବାହାରିଲା? 9 ବର୍ଗ ସେମି। ଫାଷ୍ଟ ସରିଲା। ତାପରେ ଆମର ସେକେଣ୍ଡରେ କ'ଣ ରହିଥିଲା? 8 ସେମି ଓ 2 ସେମି। ଏବେ ଏହାର ଉଭୟ ଆୟତ ସରି ପରିସୀମା ଓ କ୍ଷେତ୍ରଫଳ ବାହାର କରିବା। ତାହେଲେ ଚାଲ ଏବେ ଆମେ ବାହାର କରିବା। ଦେଖ ପିଲାମାନେ, ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେମି, ପ୍ରସ୍ଥ 2 ସେମି। ତାହେଲେ ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଉଛି 8, ପ୍ରସ୍ଥ ହେଉଛି 2। ତାହେଲେ 2 ଗୁଣନ 8ରେ 2 ମିଶିଲେ 10, 2 ଦଶ 20, 20 ସେମି ହେଲା। ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ଦୈର୍ଘ୍ୟ ହେଉଛି 8 ସେମି ଗୁଣନ ପ୍ରସ୍ଥ ହେଉଛି 2 ସେମି। 8 ଦୁଗୁଣେ 16। ତାହେଲେ କେତେ ହେଲା? 16 ବର୍ଗ ସେମି। ତାହେଲେ ପିଲାମାନେ, ଆମେ ଦେଖ, ଆୟତକ୍ଷେତ୍ରର ଯେଉଁ ଦୈର୍ଘ୍ୟ 8, ପ୍ରସ୍ଥ 2 ନେଇକି ଆମେ ପରିସୀମା କ୍ଷେତ୍ରଫଳ ବାହାର କରିଦେଲେ। ଏବେ ଚାଲ ଆମେ କ'ଣ ବାହାର କରିବା? ଆଉ ଗୋଟେ ଯେଉଁ ମାପ ରହିଥିଲା, ଦୈର୍ଘ୍ୟ କେତେ ଥିଲା? 7 ସେମି ଆଉ ପ୍ରସ୍ଥ ଥିଲା 3 ସେମି। ତାହେଲେ ଚାଲ ଏବେ ଆମେ ତାକୁ ନେଇକି ବାହାର କରିବା। ଦେଖ ପିଲାମାନେ, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 7 ସେମି, ପ୍ରସ୍ଥ ହେଉଛି 3 ସେମି। ତାହେଲେ ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 7, ପ୍ରସ୍ଥ 3, 7ରେ 3 ମିଶିଲେ 10, 2କୁ 10ରେ ଗୁଣିଲେ 20 ସେମି। ତାପରେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 7 ଗୁଣନ 3, 7କୁ 3 ଗୁଣିଲେ 7 ତିରିକି 21, 21 ବର୍ଗ ସେମି। ତାହେଲେ ଏଇଟା କ'ଣ? କ୍ଷେତ୍ରଫଳ ବାହାରିଗଲା। ପିଲାମାନେ, ଆମର ଆଉ ଗୋଟେ ମଧ୍ୟ ମାପ ରହିଥିଲା କ'ଣ? 6 ସେମି ଆଉ 4 ସେମି। ତାହେଲେ ଆମେ କ'ଣ କରିବା? ଆୟତକ୍ଷେତ୍ରର ଦୈର୍ଘ୍ୟ ନେବା 6 ସେମି, ପ୍ରସ୍ଥ 4 ସେମି ନେଇକି ବାହାର କରିବା। ତାହେଲେ ଚାଲ ଏବେ କରିବା। ଦେଖ ପିଲାମାନେ, ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେମି, ପ୍ରସ୍ଥ 4 ସେମି। ତାହେଲେ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ 6ରେ 4 ମିଶିଲେ 10, ତାହେଲେ 2 ଦଶା 20। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ 6ରେ 4 ଗୁଣା ହେବ, 6 ଚଉକୁ 24, 24 ବର୍ଗ ସେମି। ଏବେ ଆମର ଆଉ ଗୋଟେ ମାପ ରହିଥିଲା ବା ଯେଉଁଟାକୁ ଆମେ ବର୍ଗକ୍ଷେତ୍ର ବୋଲି କହିଥିଲେ, କାରଣ ବାହୁ ସମାନ 5 ସେମି 5 ସେମି। ତାହେଲେ ଏବେ ଚାଲ ତା'ର ପରିସୀମା ଆଉ କ୍ଷେତ୍ରଫଳ ବାହାର କରିବା।
ଦେଖ ପିଲାମାନେ, ଆମେ ଆୟତକ୍ଷେତ୍ରର ଯେହେତୁ ନେଇକି କରିଥିଲେ, ତ ଦୈର୍ଘ୍ୟ ପ୍ରସ୍ଥ 5 5 ନେଲେ, ପରିସୀମା ହେଲା 5 ମିଶାଣ 5 10, 10କୁ 2ରେ ଗୁଣିଲେ 20 ସେମି। କ୍ଷେତ୍ରଫଳ ବାହାରିଲା 5 ସେମି ଗୁଣନ 5 ସେମି, ତାହେଲେ 25 ବର୍ଗ ସେମି। ଆଉ ପିଲାମାନେ, ତୁମେ କେମିତି କରିପାରିବ? ଯେହେତୁ ଆମେ ଜାଣିଦେଲେ ଯେ ଦୈର୍ଘ୍ୟ ଯେଉଁଟା ପ୍ରସ୍ଥ ସେଇଟା, ମାନେ ସମାନ ଅଛି, ତାହେଲେ ଆମେ କ'ଣ ଲେଖିବା ଏଠି? ବର୍ଗକ୍ଷେତ୍ରର ବାହୁ ସମାନ 5 ସେମି। ତାହେଲେ ପରିସୀମା କ'ଣ ହେବ? 4 ଗୁଣନ ବାହୁ, ତାହେଲେ 4କୁ 5ରେ ଗୁଣିଲେ 20 ସେମି। କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 5 ପଞ୍ଚା 25 ବର୍ଗ ସେମି। ତାହେଲେ ତୁମେମାନେ ସେପରି ମଧ୍ୟ ବାହାର କରିପାରିବ। ତାହେଲେ ତୁମକୁ ଯେଉଁ ମେଥଡ଼ଟା ଇଜି ଲାଗିବ, ତୁମେମାନେ ସେଇଥିରେ କରିବ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ କୋଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। Thank you.